ତ୍ରିସ୍ତରୀୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ବର୍ଜନ କଲେ ବଡ଼ଫେଣି ଗ୍ରାମର 3 ନମ୍ବର ୱାର୍ଡର ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର 188ଟି ବୁଥ ଏବଂ ଗୋପବନ୍ଧୁ ନଗର ବ୍ଲକର 171ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ସକାଳୁ 7 ଘଣ୍ଟା ଠାରୁ ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିଥିବା ବେଳେ ଖୁଣ୍ଟା ବ୍ଲକର ବଡ଼ଫେଣି ଗ୍ରାମର 3 ନମ୍ବର ୱାର୍ଡର 400ରୁ ଉର୍ଦ୍ଧ୍ୱ ଭୋଟର ଥିବା ବେଳେ 3 ନମ୍ବର ୱାର୍ଡର ଭୋଟର ତାଲିକାରେ କେବଳ 68 ଜଣ ଭୋଟରଙ୍କ ନାମ ଥିବା ବେଳେ ଅନ୍ୟ ଭୋଟରମାନଙ୍କୁ ବାଦ ଦିଆଯାଇଛି। ଏହାକୁ ବିରୋଧ କରି ଗ୍ରାମରେ ଆୟୋଜିତ ହୋଇଥିବା ଦୁଇଟି ଭୋଟର କେନ୍ଦ୍ର ମଧ୍ୟରୁ 3 ନମ୍ବର ୱାର୍ଡ ଭୋଟର କେନ୍ଦ୍ରକୁ ବର୍ଜନ କରିଛନ୍ତି ଗ୍ରାମବାସୀ। ବଡ଼ଫେଣି ଗ୍ରାମରେ ଆୟୋଜିତ ଦୁଇଟି ଭୋଟର କେନ୍ଦ୍ର ମଧ୍ୟରୁ ଗୋଟିଏ କେନ୍ଦ୍ରରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହୋଇଥିବା ବେଳେ 3 ନମ୍ବର ୱାର୍ଡ ପାଇଁ ହୋଇଥିବା ଭୋଟର କେନ୍ଦ୍ରରେ ଭୋଟ ନ ଦେଇ ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋପବନ୍ଧୁ ନଗର ବ୍ଲକ ଏବଂ ଖୁଣ୍ଟା ବ୍ଲକର ପ୍ରଶାସନ ତରଫରୁ ନିର୍ବାଚନ ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହୋଇଥିବା ବେଳେ ଖୁଣ୍ଟା ବ୍ଲକ ଅଧୀନସ୍ଥ ବଡ଼ଫେଣି ଗ୍ରାମ ପଞ୍ଚାୟତର 3 ନମ୍ବର ବୁଥକୁ ବାଦ ଦେଲେ ଖୁଣ୍ଟା ବ୍ଲକର 187ଟି ବୁଥରେ ଏବଂ ଗୋପବନ୍ଧୁ ନଗର ବ୍ଲକର 171ଟି ବୁଥରେ, ଖୁଣ୍ଟା ବ୍ଲକର 187ଟି ବୁଥରେ ଏବଂ ଗୋପବନ୍ଧୁ ନଗର ବ୍ଲକର 171ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ହୋଇଥିବା ବେଳେ ବଡ଼ଫେଣି ଗ୍ରାମର 3 ନମ୍ବର ୱାର୍ଡର ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ରାମଚନ୍ଦ୍ର ଦାସ, ବଡ଼ଫେଣି ଜିପିର 3 ନମ୍ବର ୱାର୍ଡ଼। ତ ଏଇ 2022 ଆଜି ବୁଧବାର 16 ତାରିଖ ଏଇ ଇଲେକ୍ସନର ତ ଆମର ବଡ଼ଫେଣି ଜିପି ଯେଉଁ 3 ନମ୍ବର ୱାର୍ଡ଼ର ଟୋଟାଲ୍ ଯେଉଁ 400 ପ୍ଲସ୍ ଭୋଟର, ତ ସେଠି 68 ମାନେ ଏଡ଼୍ ହେଇଛି, ଆଗୁଆ ମାଇନସ୍ ଅଛି। ତ ମୋ କହିବା କଥା, କିଏ ମାଇନସ୍ କଲା ଏଇଟା? କେଉଁ ନେତା, ରାଜନୀତିକ ଯାହା ବି ହଉ, ମୁଁ ଆମେ ଦୋଷ କାହାକୁ ଦେବା? ଆମେ ଯେଉଁ ବଞ୍ଚିତ ହେଲେ ନାଗରିକରୁ, ଆମର ସେବା ଶୁଶ୍ରୂଷା କିଏ କରିବ, ବୁଝିବ କିଏ? ଏଇଟା ମୋର କମ୍ପ୍ଲେନ୍ ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରୂପେନ୍ଦ୍ର ମାରାଣ୍ଡି, ଏଇ 3 ନମ୍ବର ୱାର୍ଡ଼ ବଡ଼ଫେଣି ରେଭିନ୍ୟୁ ଭିଲେଜର ବାସିନ୍ଦା।
କ'ଣ କହିବେ?
ମୁଁ କହିବି ଯେ ଆମର ଏଇ ଭୋଟର ଲିଷ୍ଟରେ ନାମ ଉଠିଲା କେମିତି? ଆମେ ଜେଜେବାପା ଅମଳରୁ ଆମେ ଭୋଟ ଦେଇ ଆସୁଥିଲେ, ସେଇ ଭୋଟର ଲିଷ୍ଟରେ ଆମର ନାମ ଆଜି ହଜିଲା କାହିଁକି? ଆମେ 2017 ଯେଉଁ ରିସେଣ୍ଟ ଯେ ଯାଇଛି, ସେଇଟାରେ ଆମେ ଭୋଟ ଦେଇଥିଲେ, ଦେଖିଲା ବେଳକୁ ବର୍ତ୍ତମାନ ବେଳକୁ ଆମେ ଭୋଟ ଦେବାରୁ ବଞ୍ଚିତ ହେଉଛେ। ଏଇଟା ପାଇଁ ଆମେ କହୁଛୁ ଯେ କ'ଣ ଅସୁବିଧା ହେଲା, ନା ଆମର ଭୁଲ ଥିଲା ନା ଏ ପ୍ରଶାସନର ଭୁଲ ଥିଲା?
ଏ ବାବଦରେ କାହାକୁ ଦାୟୀ କରିବେ ଆପଣ?
ସେଇଟା ଆମେ ସରକାରଙ୍କୁ କହିବା ଯେ ସରକାର ଯେ କେହି ବି ହଉ, ସେ ଦାୟୀ। ଯେଉଁମାନେ କି ଆମର ଏଇ ମାନେ ପଦାଧିକାରୀ ପାଖରୁ ଆରମ୍ଭ କରି ଆଉ ଯେଉଁମାନେ ପ୍ରଶାସନିକ ଇଏ ବ୍ୟବସ୍ଥାରେ ଅଛନ୍ତି, ସେଇମାନଙ୍କୁ ଆମେ ଦାୟୀ କରିବା ଯେ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ବଞ୍ଚିତ ହେଇଛୁ, ହୁଏତ ବର୍ତ୍ତମାନ ଭୋଟ ଦେଇଥାନ୍ତୁ,